ମୋ ନାଁ ଅମିୟ କୁମାର ବିଶ୍ୱାଳ। ଆଉ ଆଜି ଆମେ ଏଇଠି ଏକାଠି ହେଇଛୁ ସରକାରଙ୍କ ପାଖରେ ଦାବି ରଖିବା ପାଇଁକି ଯେ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ 45,000 ଜୁନିୟର ଟିଚର, ଯାହାକୁ ପର ମୁହୂର୍ତ୍ତରେ ସେ ଆସିଷ୍ଟାଣ୍ଟ ଟିଚର ଉପରେ ଆଣିବାକୁ ଯାଉଛନ୍ତି, ଯେଉଁ ପ୍ରତିଶ୍ରୁତି ଦେଇଥିଲେ 45,000 ନିଯୁକ୍ତି ସୃଷ୍ଟି କରିବେ, ବିଗତ ବର୍ଷେ ପାଖାପାଖି ହୋଇଗଲାଣି, ସେମିତି କୌଣସି ସମ୍ଭାବନା ଲାଗୁନାହିଁ ଯେ ନିଯୁକ୍ତି ବାହାରିବ। ଆପଣମାନେ ଜାଣିଥିବେ କି ପ୍ରାଥମିକ ଶିକ୍ଷା ହେଉଛି କୌଣସି ରାଜ୍ୟର ମୂଳଦୁଆ ଅଟେ। କିନ୍ତୁ ପ୍ରାଥମିକ ଶିକ୍ଷା ସ୍ତରରେ ଆମେ ଦେଖୁଛେ ଶିକ୍ଷକ ଅଭାବ ଏକ ବଡ଼ ସମସ୍ୟା ଅଟେ। କିନ୍ତୁ ସରକାର ଜାଣିଶୁଣି ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଭୁଷୁଡ଼ି ଦେଉଛନ୍ତି, ସରକାରୀ ନିଯୁକ୍ତି ହେଉନାହିଁ। ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ କଥା ହେଉଛି କି ସରକାର ପ୍ରତିଶ୍ରୁତି ଦେଉଛନ୍ତି ଯେ ଆଜି ଆମେ 10,000 ବାହାର କରିବୁ, କାଲି 15,000 ବାହାର କରିବୁ, କିନ୍ତୁ କୌଣସି ଭ୍ୟାକେନ୍ସି ବାହାର କରୁନାହାନ୍ତି। ଯାହା ବି ଆପଣ ଦେଖୁଥିବେ, ନିଯୁକ୍ତି ମେଳାରେ ନିଜେ ମୁଖ୍ୟମନ୍ତ୍ରୀ ଘୋଷଣା କରୁଛନ୍ତି ଯେ ମୁଁ ନିଜେ ଶିକ୍ଷକ ଏବଂ ମୁଁ କ'ଣ ଚାହୁଁଛି ନା ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁକି, କିନ୍ତୁ ସେ ନିଜେ ହିଁ ଏହାର ଖିଲାପ କରୁଛନ୍ତି। ନିଜେ ଶିକ୍ଷକ ହେଇକି ଶିକ୍ଷକମାନଙ୍କ ସ୍ୱାର୍ଥ ରକ୍ଷା ହିଁ କରୁନାହାନ୍ତି। କାହିଁ ନିଯୁକ୍ତି? ଯଦି ଆମେ ଦେଖିବା ସଂଖ୍ୟା ହିସାବରେ ସିଟି ସଂଖ୍ୟା ବା ସିଟି ଆଶାୟୀମାନଙ୍କ ସଂଖ୍ୟା ବହୁ ମାତ୍ରାରେ ରହିଛି, କିନ୍ତୁ ସେମାନଙ୍କ ପାଇଁକି ଉଦ୍ଦିଷ୍ଟ ପଦବୀ ନା ସୃଷ୍ଟି ହେଉଛି ନା ସେମାନଙ୍କ ନିଯୁକ୍ତି ପାଇଁ କୌଣସି ପଦକ୍ଷେପ ନେଉଛନ୍ତି। ଏହା ଏକ ପ୍ରକାର ଅନ୍ୟାୟ ହେଉଛି ଆମର ସମସ୍ତ ଆଶାୟୀମାନଙ୍କ ପାଇଁକି। ତେଣୁ ସରକାର ଏଥିପାଇଁକି ବିହିତ ପଦକ୍ଷେପ ନିଅନ୍ତୁ ଆଉ ଯଥା ଜଲ୍ଦି 45,000 ପଦବୀରୁ 20,000 ପଦବୀକୁ ତୁରନ୍ତ ଫିଲ୍ଅପ୍ କରନ୍ତୁ। ନିଶ୍ଚିତ ଭାବରେ ଯଦି ଆମେ ସଂଗଠିତ ଭାବରେ ଏ ଧାରଣା ରଖିବା ଯେ ଆମେ ଏକାଠି ହୋଇକରି ଲଢ଼ିବା, ତାହେଲେ ନିଶ୍ଚିତ ସରକାର ଆମ କଥା ଶୁଣିବେ ଏବଂ ସରକାର ଯଦି ଆଗାମୀ ଦିନରେ ଚାହୁଁଛନ୍ତି କି ପୁନର୍ବାର ସରକାରରେ ଆସିବା ପାଇଁକି, ତାହେଲେ ଆମ ଦାବି ନିଶ୍ଚିତ ଭାବରେ ସେ ରଖିବେ। ନିଶ୍ଚିତ ଭାବରେ ତୀବ୍ରତର ରହିବ। ତାର କାରଣ ହେଉଛି ଏଇଆ ଯେ ଯଦି ଆମେ ଓଡ଼ିଆ ପିଲା ଆଉ ଓଡ଼ିଆର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ଚାହୁଁଛେ, ତାହେଲେ ପ୍ରାଥମିକ ଶିକ୍ଷାକୁ ସୁଦୃଢ଼ କରିବା ଆବଶ୍ୟକ ଅଛି। ସେଥିପାଇଁ କି ଆମେ ଆମ ସମସ୍ତେ ଏକାଠି ହେଇକରି ଆନ୍ଦୋଳନ କରିବା ଯେ ଇଏ ନିଯୁକ୍ତି ଜଲ୍ଦି ଜଲ୍ଦି କ'ଣ ହେଇଯାଉ ନା ପୂରଣ କରାଯାଉ ଏବଂ ଆର ବିଜ୍ଞପ୍ତି ଯଥାଜଲ୍ଦି ବାହାର କରାଯାଉ।
କେତେ ସ୍ୱପ୍ନ ଦେଖି ସିଟି ବିଇଡି କଲେ, ତାପରେ ଆସି ପକୁଡ଼ି ଆଉ ଚିନାବାଦାମ।
ନିଶ୍ଚିତ ଭାବରେ କୌଣସି ଉପାୟ ହିଁ ନାହିଁ। ଯଦି ଗୋଟେ ପିଲା ତାର, ଆପଣ ଜାଣିଛନ୍ତି କି ନାହିଁ, ସିଟି ଆଶାୟୀ ଯେଉଁମାନେ ଅଛନ୍ତି, ଆପଣ ଜାଣିଥିବେ, ସେମାନେ ସିଟି କଲେଜ ଯେଉଁମାନେ ପଢ଼ିଥାନ୍ତି ଅତ୍ୟନ୍ତ ନିମ୍ନ ମଧ୍ୟବର୍ତ୍ତୀ ଫ୍ୟାମିଲିର ଅଟନ୍ତି। ତେଣୁ ସେମାନଙ୍କର ଆୟର କୌଣସି ଅନ୍ୟ ମାଧ୍ୟମ ହିଁ ନଥାଏ। ଯେତେବେଳେ ଗୋଟେ ପିଲା ସିଟି ବିଏଡ଼୍ କରିଥାଏ, ତାର ଆଶା ଥାଏ କି ସେ ଶିକ୍ଷକ ହେବ ବୋଲି। ଯେତେବେଳେ ନିଯୁକ୍ତି ହିଁ ମିଳୁନି, ସେ ଶେଷରେ କ'ଣ କରିବ? ପକୁଡ଼ି ବିକିବ, ନହେଲେ ବାଦାମ ବିକିବ। ଆ ଛଡ଼ା ଆଉ କୌଣସି ଅନ୍ୟ ମାନେ ଉପାୟ ହିଁ ନାହିଁ। ତେଣୁ ଇଏ ଏକ ଅଭିନବ ପ୍ରୟାସ ଅଛି ସରକାରଙ୍କୁ ଚେତାଇ ଦେବା ପାଇଁକି ଯେ ଆଗାମୀ ଦିନରେ ଆପଣ ଓଡ଼ିଶାକୁ କେଉଁ ଦିଗକୁ ନେବାକୁ ଯାଉଛନ୍ତି।
ଅଲଗା କିଛି ବାଛି ପାରୁଛନ୍ତି, ପକୁଡ଼ି କାହିଁକି ଅଛି?
ପକୁଡ଼ି ଏଥିପାଇଁ ବାଛିଲୁ କି ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଯାହାଙ୍କର ଯେଉଁ ସେ ଦଳରୁ ବିଲଙ୍ଗ କରନ୍ତି, ସେ ଦଳ ବର୍ତ୍ତମାନ ଓଡ଼ିଶାରେ ଶାସନ କରୁଛି। ନିଜେ ମାନ୍ୟବର ପ୍ରଧାନମନ୍ତ୍ରୀ କହିଥିଲେ କି ପକୁଡ଼ି ବିକିବା ବି ଗୋଟେ ନିଯୁକ୍ତି, ଏକ ରୋଜଗାର ମାଧ୍ୟମ। ତେଣୁ ଆମେ ସେଥିପାଇଁ କି ପକୁଡ଼ି ବିକିବାକୁ ବାଛିଲୁ, କାରଣ ଇଏ ବି ଗୋଟେ ନିଯୁକ୍ତିର ରୋଜଗାରର ମାଧ୍ୟମ। ତେଣୁ ଯେତେବେଳେ ଗୋଟେ ପିଲା ଚାକିରି ପାଉନି, ଲାଷ୍ଟକୁ ନିଜର ପ୍ରତିପୋଷଣ କରିବା ପାଇଁ ତ କୌଣସି ଏକ ମାଧ୍ୟମ ନେବ ନା ନାହିଁ? ତେଣୁ ତା ଶେଷରେ ଆମେ ପକୁଡ଼ି ବିକିବାକୁ ବାଧ୍ୟ ଅଛୁ।
ଯେଉଁ ସମୟରେ ଆପଣ ପିଲାଙ୍କୁ ପାଠ ପଢ଼ିବା ଟାଇମ୍ରେ ଆପଣ ଆସି ପକୁଡ଼ି ବିକିବେ, ପିଲାଙ୍କ ଭବିଷ୍ୟତ?
ନିଶ୍ଚିତ ଭାବରେ ତା ପାଇଁକି ଆମେ ଦାୟୀ ନୁହେଁ। ଆପଣ ଆମେ ସମସ୍ତେ କ'ଣ କରୁଛେ ନା, ଯେତେବେଳେ ଗୋଟେ ପାଠ ପଢ଼ିଥାଉ, ସେତେବେଳେ ଆମେ ସ୍ୱପ୍ନ ରଖିଥାଉ କି ହଁ, ମୁଁ ଯେତେବେଳେ ଗୋଟେ ପାଠ ପଢ଼ୁଛି, ମୁଁ ପାଠ ପଢ଼ି ସାରିଲା ପରେ ମୋ ପାଖରେ ନିଯୁକ୍ତି ଥିବା ଦରକାର। ନିଯୁକ୍ତି ବନେଇବା ଦାୟିତ୍ୱ ସରକାରଙ୍କର ଅଟେ। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି ସେ ନିଯୁକ୍ତି ସୃଷ୍ଟି କରିବାରେ। ତ ସ୍ୱାଭାବିକ ଭାବରେ ଆମେ ନିଜର ନିଜସ୍ୱ ନିଯୁକ୍ତି ସୃଷ୍ଟି କରିଛୁ। କ'ଣ କରିବୁ ନା ପକୁଡ଼ି ବିକିବୁ ଏବଂ ବାଦାମ ବିକିବୁ।